ଖାଲ ଭିତରୁ ମୃତଦେହ, ଶୁଭୁଛି ଚିତ୍କାର। ବଞ୍ଚାଅ ବଞ୍ଚାଅ ଚିତ୍କାର ଶୁଣି ଧାଉଁଛନ୍ତି ଲୋକେ। ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ ଖାଲ ଭିତରେ ଓଲଟି ପଡ଼ିଛି। ଗୁରୁତର ଯାତ୍ରୀଙ୍କ ବିକଳ ଚିତ୍କାରରେ ପରିବେଶ କମ୍ପୁଛି। ସମସ୍ତେ ହାଉଳି ଖାଇ କହୁଛନ୍ତି, ଆମକୁ ଟିକେ ବଞ୍ଚାଇ ଦିଅ, ନହେଲେ ଆମେ ମରିଯିବୁ। ଦୂରରୁ ବି ଶୁଭୁଛି ଭୟଙ୍କର ଚିତ୍କାର, କାରଣ ଲୋକେ ମଧ୍ୟ ଚିତ୍କାର କରି ଧାଉଁଛନ୍ତି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବସ୍ ତଳୁ ଯାତ୍ରୀମାନଙ୍କୁ ବଞ୍ଚାଇବା ପାଇଁ। ହେଲେ ଦୁଃଖର କଥା, ଜଣ ଜଣ କରି ବାହାରୁଛି ମଣିଷଙ୍କ ମୃତଦେହ। 9 ଜଣଙ୍କ ଜୀବନ ଏହି ଦୁର୍ଘଟଣାରେ ଯାଇଥିବା ବେଳେ 33 ଜଣ ହୋଇଛନ୍ତି ଗୁରୁତର ଆହତ। ଦର୍ଶକ ବନ୍ଧୁ, ଏହି ଦୁର୍ଘଟଣା ଏକ ଷଡ଼ଯନ୍ତ୍ର ଥିଲା। ଜାମ୍ମୁ କାଶ୍ମୀରର ରିଆସି ଜିଲ୍ଲାରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣ ହୋଇଛି। ଶିବଖୋଡ଼ିରୁ କଟରା ଯାଉଥିବା ବସ୍ ଉପରେ ଏହି ଆକ୍ରମଣ ହୋଇଥିଲା। ଆତଙ୍କବାଦୀମାନେ ବସ୍ ଉପରେ ପ୍ରାୟ 30ରୁ 40 ରାଉଣ୍ଡ ଗୁଳି ଚଳାଇଥିବା ବେଳେ ଗୋଟିଏ ଗୁଳି ବସ୍ ଡ୍ରାଇଭର ଦେହରେ ଲାଗିଥିଲା। ଫଳରେ ଡ୍ରାଇଭର ଭାରସାମ୍ୟ ହରାଇବାରୁ ବସ୍ ଗଭୀର ଖାଲରେ ପଡ଼ିଯାଇଥିଲା। ଆଉ ଯାହାଫଳରେ ଯାତ୍ରୀମାନେ ଗୁରୁତର ହୋଇଥିବା ବେଳେ 9 ଜଣଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।